ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିବା ଆମେ ଅନୁଶୀଳନୀ 3ର 12 ନମ୍ବର। ତେଣୁ 12 ନମ୍ବର ପ୍ରଶ୍ନ ଦେଖ। ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18, ଗୁଣଫଳ ହେଉଛି 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଯେହେତୁ ସମାନ୍ତର ଅନୁକ୍ରମରେ ଅଛି ତିନିଟା ରାଶି, ଆମେ ଦେଖିବା। ମନେକର ରାଶି ତିନୋଟି A minus D, A, A plus D ହେଲା। ତିନିଟା ରାଶି ହେଇଗଲା, ଗୋଟେ ଏ ମାଇନସ୍ ଡି, ଗୋଟେ ହେଲା ଏ, ଆଉ ଗୋଟେ ଏ ପ୍ଲସ୍ ଡି। ପ୍ରଶ୍ନାନୁସାରେ ତିନିଟା ରାଶିର ଯୋଗଫଳ is equal to 18। ସେ ଦେଇଛି ତିନୋଟି ରାଶିର ଯୋଗଫଳ 18। ତେଣୁ ଡି ଡି କଟିଗଲା, ଏଟା 3a is equal ହେଲା 18, ଏ ହେଲା 18 by 3 is equal to 6। ବର୍ତ୍ତମାନ ଆମେ ପ୍ରଥମ ପଦ ପାଇଗଲେ, ଏ ପାଇଗଲେ। ପୁନଶ୍ଚ ସେ କହିଛି ତିନିଟା ରାଶିର ଗୁଣଫଳ ଦେଇଛି 192। A minus D into A into A plus D is equal to 192। ମାନ ବସେଇ ଦିଅ। A minus D ରେ A plus D ଗୁଣି ଦିଅ। ଏଇଟା ହେଲା ତମର A square minus D square is equal to 192 by 6। ଏ ଯେଉଁ ଏ ଥିଲା ହରିଦେଲେ ନେଇକି, ଏର ମୂଲ୍ୟ ହେଉଛି 6, ଏ ନେଇକି 6 ହରିଦେଲେ। 6 ହରିଦେଲେ ଏଇଟା ହେଲା 7 18, 6 ଦୁନେ 12, 32 ହେଲା। ଏଠି ବର୍ତ୍ତମାନ ମାନ ବସେଇ ଦିଅ। ଏଟା 6 square 36 minus D square is equal to 32। ତେଣୁ ଡି ସ୍କୋୟାର ହେଲା 36 minus 32 is equal to 4 ହେଲା। ମୁଁ ଡି ସ୍କୋୟାର ଭାବି ନା ମାଇନସ୍ ଡି ସ୍କୋୟାର ଥିଲା, ତାକୁ ଯେତେବେଳେ ପ୍ଲସ୍ ଡି ସ୍କୋୟାର କଲି 36 32 କଟା ହେବ। ବୁଝିଗଲା? ଏଇଟା ମନେ ହେଲା ତ? ତାହେଲେ ଡି ହେଲା 4ର ରୁଟ୍ ପ୍ଲସ୍ ମାଇନସ୍ 2 ହେଲା। ଡି ପାଇଗଲେ ପ୍ଲସ୍ ମାଇନସ୍ 2, ଏ ପାଇଯାଇଛେ ଆମେ 6। ଆମେ ତିନିଟା ପଦ ନିର୍ଣ୍ଣୟ କରିବା। ତିନିଟା ପଦ ହେଲା ଆମର A minus D, A, A plus D। A minus D 6 minus 2 ହେଲା 4, ଏ ହେଲା 6, ଏ ପ୍ଲସ୍ ଡି ହେଲା 6 ପ୍ଲସ୍ 2 ହେଲା 8। ଏଠି ମୁଁ ଏ ନେଇଛି 6, ଡି କି ନେଲି ପ୍ଲସ୍ 2 ହେଲା। ଏ କୁ 6, ଡି କୁ ପ୍ଲସ୍ 2 ନେଇକି ପାଇଲି 4, 6, 8 ହେଲା। ପୁନଶ୍ଚ ଆମେ ଡି ନେବା କେତେ? ଡି କେ ନେବା ମାଇନସ୍ 2 ହେଲା। ଡି କେ ନେବା ମାଇନସ୍ 2, ତାର ଦୁଇଟା ଅଛି, ଡି ଅଛି ପ୍ଲସ୍ 2 ମାଇନସ୍ 2 ହେଲା। ଡି ଅଛି ପ୍ଲସ୍ 2 ମାଇନସ୍ 2, ତେଣୁ ମାଇନସ୍ 2 ନେଇଗଲେ A minus D 6 minus minus 2, ତାହେଲେ 6 2 ଏଇଟା 8 ହେଇଯିବ। ଏ ତ 6 ଅଛି, A plus D 6 plus minus 2 ହେଲା 4। ପଦ ତିନି କେତେ ହେଲା? 4 6 8 ବା 8 6 4। ଅତଏବ ପଦ ତିନୋଟି 4 6 8 ବା 8 6 4 ହେଲା। ଏଇଟା ବୁଝିହେଲା? ତିନିଟା ପଦ ହେଲା 4 6 8 ହେଲା 8 6 4। ତାର ସେକେଣ୍ଡ I ଅଛି ଦେଖ, 12 ନମ୍ବରର ସେକେଣ୍ଡ I.
ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ଛଅଟି ପଦ ଅଛି, ମଧ୍ୟରୁ ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16 ଏବଂ ମଧ୍ୟ ପଦଦ୍ୱୟର ଗୁଣଫଳ 63। ପଦଗୁଡ଼ିକ ସ୍ଥିର କର। ହେଲା, ଏଠି ଛଅଟା ପଦ କହିଛି। କେତେଟା କହିଛି? ଛଅଟି ପଦ। ମନେକର ଏପିରେ ଥିବା ଛଅଟି ପଦ ହେଲା a minus 5d, a minus 3d, a minus d, a plus d, a plus 3d, a plus 5d। ଛଅଟା ପଦ ହେଇଗଲା। ହେଲା a minus 5d, a minus 3d, a minus d, a plus d, a plus 3d, a plus 5d। ସେ ଦେଲା ଏଠି ତମର ପ୍ରାନ୍ତ ପଦଦ୍ୱୟର ଯୋଗଫଳ 16। ପ୍ରଶ୍ନାନୁସାରେ ପ୍ରାନ୍ତ ପଦ କିଏ ହେଲା? A minus 5d ଆଉ ହେଲା a plus 5d is equal to 16। ବୁଝିହେଲା? Minus 5d plus 5d ଏଠି କଟିଗଲା, ଆଉ ହେଲା a plus a ହେଲା 2a, 2a ହେଲା 16, a ହେଲା 16 by 2, 8। ତ ଆମେ a ପାଇଗଲେ। ହେଲା, a ପାଇଗଲେ କେତେ? 8। ବୁଝିହେଲା? ତାପରେ କହିଛି ତାର ମଧ୍ୟ ପଦଦ୍ୱୟର ଗୁଣଫଳ 63। ଆ ଦେହରେ ମଧ୍ୟପଦ କିଏ? ଦେଖ, ଏଇ ଦୁଇଟା ହେଉଛି ମଧ୍ୟପଦ, a minus d, a plus d। ପୁନଶ୍ଚ a minus d into a plus d is equal to 63। ହେଲା, ଏଟା ହେଲା ମଧ୍ୟ ପଦ ଦ୍ୱୟର ଗୁଣଫଳ। ମଧ୍ୟପଦ ହେଲା କିଏ? A minus d, ଆଉ ଏଟା ହେଉଛି a plus d। ଗୁଣି ଦିଅ, କେତେ ହେଲା? A square minus d square। ହେଲା a square minus d square is equal to 63। ଏଟା ହେଉଛି 8, 8 ସ୍କୋୟାର ହେଲା 64 minus d square is equal to 63। ତେଣୁ d square ହେଲା 64 minus 63 is equal to 1। ହେଲା, ବର୍ତ୍ତମାନ d square ପାଇଗଲେ 1, d ପାଇଯିବା ପ୍ଲସ୍ ମାଇନସ୍ 1। ଦେଖ, a ପାଇଗଲେ ଆମେ, d ବି ପାଇଗଲେ। ବର୍ତ୍ତମାନ ଛଅଟାଙ୍କ ପଦ ନିର୍ଣ୍ଣୟ କରିଦେବା। ବୁଝିଲା? ଛଅଟାଙ୍କ ପଦ, ଛଅଟା ପଦ କି ହେଲା? ଫାର୍ଷ୍ଟ ପଦ ହେଉଛି ଏ, ଆମେ ନେବା କେତେ? ଏ ନେବା 8, ଡି ନେବା ପ୍ଲସ୍ 1। ଏ ହେଲା 8, ଡି ହେଲା ପ୍ଲସ୍ 1। ପୁଣି ଏ ମାଇନସ୍ 5 ଡି, 8 ମାଇନସ୍ 5 ଇଣ୍ଟୁ 1 ହେଲା 3। ତାପରେ ଆସିଲା a minus 3d, 8 minus 3 into 1 ହେଲା 5। A minus d, 8 minus 1 ହେଲା 7। A plus d, 8 plus 1, 9। A plus 3d, 8 plus 3 into 1 ହେଲା 11। A plus 5d, 8 plus 5 into 1, 13। 3, 5, 7, 9, 11, 13। ହେଲା, ଏ ଛଅଟାଙ୍କ ପଦ। ଏଠି ଆମେ ଏ ର ମୂଲ୍ୟ 8, ଡି ର ମୂଲ୍ୟ 1 ନେଇଥିଲେ। ହେଲା, ଏ ର ମୂଲ୍ୟ କେତେ ହେଲା? 8, ଡି ର ମୂଲ୍ୟ 1। ବର୍ତ୍ତମାନ ଡି ର ମୂଲ୍ୟ -1 ନେବା। କେତେ ନେବା? -1।
ହେଲା -1 ହେଲେ a minus 5d, 8 minus 5 into minus 1 ଏଟା କେତେ ହେଲା? 13। A minus 3d, 8 minus 3 into minus 1 ହେଲା, ଏଟା ହେଲା 11। A minus d, 8 minus minus 1 ହେଲା 9। A plus d, 8 minus 1 ହେଇଯିବ 7। A plus 3d, 8 plus 3 into minus 1, minus ଯାଉଛି। ଏଟା ପ୍ଲସ୍ ଥିଲା, ମାଇନସ୍ 1 ଥିଲା, ମାଇନସ୍ 1 ହେଇଗଲା। ଏଟା ମାଇନସ୍ 1 ହେଇଯିବ, ମାଇନସ୍ 3, 8 3 ହେଲା 5। A plus 5d, 8 plus 5 minus 1 minus 5 ହେଇଯିବ d ହେଲା। ତେଣୁ ପଦ କେତେ ହେଲା? ଗୋଟେ ମାତ୍ର ଆମର ପଦ ହେଲା 3, 5, 7, 9, 11, 13 ବା 13, 11, 9, 7, 5, 3 ହେଲା। ଏଟା ଛଅଟି ପଦ। ବୁଝିହେଲା? ଧନ୍ୟବାଦ।